ଋତୁରାଜ ଗାର୍ମେଣ୍ଟ ଉଦଳାରେ ଖୋଲିଲା ଋତୁରାଜ ଗାର୍ମେଣ୍ଟ। ଭଳିକି ଭଳି ପୋଷାକ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ। ଶାଢ଼ୀ, ପାଟ, ସମ୍ବଲପୁରୀ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଫ୍ୟାସନର ପୋଷାକ ଉଚିତ ମୂଲ୍ୟରେ କେବଳ ଋତୁରାଜ ଗାର୍ମେଣ୍ଟରେ ପାଇପାରିବେ। ଶାଢ଼ୀ ଉପରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା। ଋତୁରାଜ ଗାର୍ମେଣ୍ଟ, ଉଦଳା ସହର, ମୟୂରଭଞ୍ଜ ଜିଲ୍ଲା। ଭିନ୍ନକ୍ଷମ ହୋଇ ମଧ୍ୟ ନିଜକୁ ଭାବିନାହାନ୍ତି ଭିନ୍ନକ୍ଷମ ବୋଲି। ନିଜକୁ ଭିନ୍ନକ୍ଷମ ନ ଭାବି ଜୀବନର କଡ଼ା ମୁକାବିଲା କରି ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ତି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ପରିଚ୍ଛା ଏବଂ ରତ୍ନମଣିଙ୍କ ସୁଯୋଗ୍ୟ ପୁତ୍ର ଶିଶିର କୁମାର ପରିଚ୍ଛା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲାର କଇଁସାରୀ ଗାଁରେ ଜନ୍ମ। 1970 ମସିହାରେ ସେ ଉଦଳା ହାଇସ୍କୁଲରେ ପଢ଼ିବା ଆରମ୍ଭ କରନ୍ତି। ଶ୍ରେଣୀରେ ଟେବୁଲ ଉପରେ କମ୍ପାସ ରଖି ମାଇକ୍ରୋଫୋନ ଭଳି କଥାବାର୍ତ୍ତା କରୁ କରୁ ସେ ଅଭ୍ୟାସ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। 1973 ମସିହାରେ ସେ ମ୍ୟାଟ୍ରିକ ପାସ୍ କରି ଉଦଳା କଲେଜରେ ଭର୍ତ୍ତି ହୁଅନ୍ତି। ତାପରେ ପିଲାମାନଙ୍କୁ ଟ୍ୟୁସନ ପଢ଼ାନ୍ତି। ସେହି ପଇସାରୁ ସେ ମାଇକ୍ ସେଟ୍ କିଣି ବ୍ୟବସାୟ କରନ୍ତି। ତାପରେ ସେ ଇଲେକ୍ଟ୍ରିକ୍ ଡେକୋରେଟର ଜିନିଷ ଆଣି ଭଲ ବ୍ୟବସାୟ ଆରମ୍ଭ କଲେ। କଲେଜ ପଢ଼ା ସାରି ସେ ଉଦଳା ଏନ୍ଏସିରୁ ଘରଟିଏ ଲିଜ୍ ନେଇ ସ୍ଥାୟୀ ଦୋକାନ ଆରମ୍ଭ କଲେ। ସେ ଦିବ୍ୟାଙ୍ଗ ହେଲେ ବି ସବୁଥିରେ ସେ ପାରଙ୍ଗମ। ସାଇକେଲ, ମୋଟର ସାଇକେଲ, କାର ସବୁଥିରେ ସେ ଜଣେ ଭଲ ଚାଳକ। ତାପରେ ତାଙ୍କର କେନ୍ଦୁଝର ଜିଲ୍ଲାର ଢେଙ୍କା ଗ୍ରାମରେ ଗାୟତ୍ରୀ ଦେବୀଙ୍କ ସହିତ ବିବାହ ହୁଏ। ତାଙ୍କର ଦୁଇ ପୁଅ ଜନ୍ମ ନିଅନ୍ତି, ଜଣେ ରୋଶନ ଓ ଅନ୍ୟ ଜଣେ କିଶନ। ସେମାନେ ମଧ୍ୟ ବିବାହିତ, ଜଣେ ଦିଲ୍ଲୀରେ ଏବଂ ଆଉ ଜଣେ ବାପା ମାଙ୍କ ଯତ୍ନ ନେବା ପାଇଁ ଚାକିରି ଛାଡ଼ି ଉଦଳାରେ ବାପା ମାଙ୍କ ପାଖରେ ସେହି ଦୋକାନରେ ବ୍ୟବସାୟ ବୁଝନ୍ତି। ସବୁଠୁ ମଜା କଥା, ଶିଶିରଙ୍କ ସ୍ତ୍ରୀ ଶ୍ରୀମତୀ ଗାୟତ୍ରୀ ଦେବୀ ଦିବ୍ୟାଙ୍ଗ ନୁହନ୍ତି। ସେ ଜଣେ ମହିୟସୀ ମହିଳା। ତାଙ୍କୁ ଶିଶିର ବାବୁଙ୍କ ବିଷୟରେ ପଚାରିଲେ ସେ କୁହନ୍ତି, "ମୁଁ କେବେ ଅନୁଭବ କରିନି ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ ବୋଲି।" ମୋଟାମୋଟି ସେ ଜଣେ ରାଜନୈତିକ ବ୍ୟକ୍ତି। ଉଦଳାର ବିଧାୟକ ଭାସ୍କର ମଢେଇଙ୍କର ଖାସ୍ ସହଯୋଗୀ ଭାବରେ ସେ ପରିଚିତ। ଜଣେ ସମାଜସେବୀ, ପ୍ରକୃତି ପ୍ରେମୀ, କଳାକାର ପ୍ରେମୀ ବ୍ୟକ୍ତି ଭାବରେ ତାଙ୍କର ପରିଚୟ ରହିଛି।
ଆସନ୍ତୁ, ପ୍ରଥମେ ମୁଁ ଆଗ ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉଦଳା 7 ନମ୍ବର ୱାର୍ଡ଼ରେ ଜଣେ ଦିବ୍ୟାଙ୍ଗଙ୍କ ପାଖରେ। ସିଏ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବହୁତ କିଛି ଷ୍ଟ୍ରଗଲ୍ କରିକି ସିଏ ଆଜି ବହୁତ ଉପରକୁ ମଧ୍ୟ ଉଠି ପାରିଛନ୍ତି ଏବଂ ତାଙ୍କର ଦୁଇ ଦୁଇ ଜଣ ପୁଅ, ସ୍ତ୍ରୀ, ସଂସାର ନେଇକି ସେ ଖୁବ୍ ଖୁସିରେ ଅଛନ୍ତି। ଆସନ୍ତୁ, ତାଙ୍କୁ ଆଜି ମିଶିବା ଏବଂ ତାଙ୍କୁ ପଚାରି ବୁଝିବା, ସେ ଜୀବନରେ କେତେ କଷ୍ଟ କରିଛନ୍ତି, କ'ଣ ପାଠ ପଢ଼ିଛନ୍ତି, କ'ଣ ସବୁ ଜୀବନରେ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ତାହେଲେ ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ଶିଶିର ପରିଚ୍ଛା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପରିଚ୍ଛା, ସ୍ୱାଧୀନତା ସଂଗ୍ରାମୀଙ୍କର ପୁଅ। ମୁଁ ଉଦଳା 7 ନମ୍ବରରେ ରୁହେ। ମୋର ଦୁଇଟି ପୁଅ, ଦୁଇ ବୋହୂ, ନାତି ନାତୁଣୀ ସହ ମୁଁ ଏ 7 ନମ୍ବରରେ ବର୍ତ୍ତମାନ ବସବାସ କରୁଛି।
ଆଚ୍ଛା, ଆପଣ କେଉଁ ଇୟର ମ୍ୟାଟ୍ରିକ୍ ପାସ୍ କଲେ ଏବଂ କେମିତି କ'ଣ କେତେ ପାଠ ପଢ଼ିଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ।
ଆଉ ମୁଁ ଇଣ୍ଟରମିଡ଼ିଏଟ୍ ପାସ୍ କରିଛି। ଆଉ ମୁଁ ପ୍ରଥମେ ମୋ ଗାଁ କଇଁସାରୀରୁ ପ୍ରାଥମିକ ସ୍କୁଲରେ ପଢ଼ିଲି। ତାପରେ ଏମ୍ଇ ସ୍କୁଲ ମୋ କଇଁସାରୀରେ ମୁଁ ପଢ଼ିଲି। ତାପରେ ହାଇସ୍କୁଲ କ୍ୟାରିୟରରେ ମୁଁ ଉଦଳା ହାଇସ୍କୁଲକୁ ଆସିଲି। ତ ବଡ଼ କଥା ହେଉଛି, ମୁଁ ପ୍ରଥମ କଥା କହିବାର କାରଣ ହେଉଛି ଯେ ଦିବ୍ୟାଙ୍ଗ ମୁଁ ନିଜକୁ ଭାବେ ନାହିଁ, ସେଇଥିପାଇଁ ଯେ ମୁଁ ସଦା ସର୍ବଦା ହ୍ୟାଣ୍ଡିକ୍ୟାପ୍ ହେଲେ ବି ମୋ ନିଜ ଗୋଡ଼ ଉପରେ ଚାଲିବାର ଅଭ୍ୟାସ, ମୁଁ କେମିତି ନିଜକୁ ଷ୍ଟ୍ରଗଲ୍ କରିବି ସେଇ ମନୋବୃତ୍ତି ନେଇ ମୁଁ ପାଠ ବି ପଢ଼ୁଥିଲି, ତା ସହିତ ବ୍ୟବସାୟ ବି କରୁଥିଲି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଲିଙ୍ଗରାଜ ବାବୁ।
ଆପଣ କ'ଣ କରନ୍ତି?
ମୁଁ ଆମର କଇଁସାରୀ ଗ୍ରାମବାସୀଙ୍କର ସ୍ୱୀକୃତିପ୍ରାପ୍ତ ଠାକୁରଙ୍କର ଛେରା ପହଁରା କରେ। ତା ବ୍ୟତୀତ ମୋର ନିଜସ୍ୱ ବୃତ୍ତି ରହିଛି, ମୁଁ କାମ କରୁଛି ଆଉ।
ତାମାନେ ଆପଣ ଆମ କଇଁସାରୀ ଗ୍ରାମରେ ଠାକୁରଙ୍କର ମହାରାଜା ଆପଣ?
ଆଜ୍ଞା, ତାଙ୍କ।
ଆଚ୍ଛା, ଆପଣଙ୍କ ଗ୍ରାମରେ ଶ୍ରୀଯୁକ୍ତ ଶିଶିର କୁମାର ପରିଚ୍ଛା ଜଣେ ଦିବ୍ୟାଙ୍ଗ ଜନ୍ମ ନେଇଛନ୍ତି, ସୁପୁତ୍ର ସିଏ ଏଇ ଗାଁ ପାଇଁ। ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛି କହିବି। ସିଏ ହେଉଛନ୍ତି ଆମ ଗାଁର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ପରିଚ୍ଛାଙ୍କର ସୁଯୋଗ୍ୟ ପୁତ୍ର। ସେ ଦିବ୍ୟାଙ୍ଗ ହେଲେ ବି ତାଙ୍କର ଗାଁ ପ୍ରତି ଅବଦାନ ବହୁତ। ସିଏ ତାଙ୍କର ଅବଦାନକୁ ମାନେ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଯାହା କରିଛନ୍ତି ବର୍ତ୍ତମାନ ବା କରିବାକୁ ଯାଉଛନ୍ତି, ସେ ଆମ ଗାଁର ଉନ୍ନତି କଳ୍ପେ କରିବାକୁ ଯାଉଛନ୍ତି ସେ।
ଆଚ୍ଛା, ସେ ଜଣେ ସମାଜସେବୀ ହିସାବରେ ତ ସିଏ ଗାଁରେ କ'ଣ କ'ଣ ସବୁ କରିଛନ୍ତି?
ହଁ, ସିଏ ସିଏ ଆମର ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର, ଆଉ ହନୁମାନ ମନ୍ଦିର, କୂଟବାସିନୀ ମନ୍ଦିର, ଆଉ ଆମର ଡାଳିମ୍ବେଶ୍ୱର ମନ୍ଦିର ପାଇଁ ତାଙ୍କର ଅବଦାନ, ଖେଳ ପଡ଼ିଆ, ଏମିତି ତାଙ୍କର ମାନେ ବିଭିନ୍ନ କାର୍ଯ୍ୟରେ ତାଙ୍କର ଅବଦାନ ଅନେକ ରହିଛି।
ଆଚ୍ଛା, ତାଙ୍କ ବିଷୟରେ ଆଜିକାଲି ଯୁବପିଢ଼ିକି କ'ଣ କହିବେ? ସେ ଜଣେ ଦିବ୍ୟାଙ୍ଗ ହେଲେ ବି କ'ଣ ସେ କରିପାରିବେ?
ହଁ।
ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ତାଙ୍କ ବିଷୟରେ ମୁଁ ବର୍ତ୍ତମାନ ଯୁବପିଢ଼ିଙ୍କୁ କହୁଛି, ତାଙ୍କ ପାଖରୁ ଆମେ କିଛି ଆଦର୍ଶଟା ଶିଖିବା। କାହିଁକି ନା ଜଣେ ସିଏ ଶ୍ରୀ ଶିଶିର କୁମାର ପରିଚ୍ଛା ହେଉଛନ୍ତି ସ୍ୱର୍ଗୀୟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ପରିଚ୍ଛାଙ୍କ ସୁପୁତ୍ର। ତାଙ୍କ ପାଖରୁ ମାନେ ଏଇ ଯୁବପିଢ଼ି କିଛି ଶିଖିବା ଦରକାର, କିଛି କରିବା ଦରକାର, ଶିଖିବା ଦରକାର ଯେ ପଛ କଥାକୁ ଭୁଲି ଆଗେଇ ଯିବା ଦରକାର ଦେଶର।
ଆଜ୍ଞା, ଆପଣ ରୋଷେଇ କଲେ ଭଲ ଲାଗେ?
ବହୁତ।
ଆପଣ ବୋହୂ ରୋଷେଇ କରନ୍ତି?
ବୋହୂ ବି ଭଲ ରୋଷେଇ କରେ, ଦୁଇ ବୋଝରା।
ତଥାପି ଆପଣ ଜାଣିକି ଚା ଫା ଟିକେ ତିଆରି କରିକି ଆପଣଙ୍କ ସ୍ୱାମୀଙ୍କ ପାଇଁ କରନ୍ତି ବୋଧେ?
ହଁ, ସେଟା ମୋ ଖୁସି କଥା ଆଉ।
ଆଚ୍ଛା, ଆଉ ଏ ଚା ଯୋଉ ଆପଣ ପିଲାଟି ଦିନରୁ ତ ଘରୁ ଶିଖି ଆସିଥିଲେ ନା ଏଇଠି ଶିଖିଲେ?
ନାଇଁ, ଘରୁ। ବାପା ଚା ଖାଆନ୍ତି, ବାପା, ଜେଜେବାପା।
ହଁ। ଆଉ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗମାନେ ଆସନ୍ତି, ଅନେକ ରୋଷେଇ କରିବାକୁ ପଡ଼େ, ସେତେବେଳେ ଆପଣଙ୍କୁ ଦୁଃଖ ଲାଗେନି ନା ଖୁସି ଲାଗେ?
ନା, ରୋଷେଇ କରିକି ପାଞ୍ଚ ଜଣଙ୍କୁ ଖୋଇବାଟା ତ ମୋର ଗୋଟେ ସଉକ।
ଆଚ୍ଛା, ଆଉ କ'ଣ କହିବେ ଆପଣ? ଆପଣ ଏ ସମାଜ ପାଇଁ କ'ଣ ସମ୍ବାଦ ଦେବେ ଯେ ଜଣେ ଦିବ୍ୟାଙ୍ଗକୁ ବାହା ହେଇ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ ଆପଣ ଏଇ ଯେଉଁ ଆଜିକାଲି ପିଢ଼ିଙ୍କୁ ଆପଣ କ'ଣ କହିବେ?
ହଁ, ମାନେ ଯଦି ଗୋଟେ ଝିଅ କିଛି କାରଣ ମାନେ ପରିସ୍ଥିତିରେ ପଡ଼ିକି ଗୋଟେ ଦିବ୍ୟାଙ୍ଗକୁ ବିବାହ କରେ, କିନ୍ତୁ ପ୍ରଥମେ ସେ ମାଇଣ୍ଡ ମେକଅପ୍ କରିବ, ସେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଦ୍ୱିତୀୟରେ ସ୍ୱାମୀ ଉପରେ କିଛି ନିର୍ଭର କରିବନି। ତୃତୀୟରେ କ'ଣ କେମିତି କହିବି, ମାନେ ସବୁ ଦୃଷ୍ଟିରୁ ସେ ନିଜେ ଭଲ ହେବା ଦରକାର।
ମାନେ ଆପଣ ନିଜେ କାମ କରିବା ସହିତ ଆପଣଙ୍କ ଦିବ୍ୟାଙ୍ଗ ସ୍ୱାମୀ ପାଇଁ ବି ଆପଣଙ୍କୁ କରିବାକୁ ପଡ଼ିବ।
ହଁ, ନକଲେ କେମିତି ଚଳିବ? ସେ ତ ଛୁଆ ଗୋଟେ ଧରିପାରିବେନି, ଆଉ ସେମିତି ସାହାଯ୍ୟ କରିପାରିବେନି। ତେଣୁ ଗୋଟେ ଲେଡ଼ିଜ୍ ମାନେ ନିଜକୁ ଷ୍ଟ୍ରଙ୍ଗ ହେବା ଦରକାର।
ଆଚ୍ଛା, ତାହେଲେ ଆପଣ ବହୁତ ଖୁସି ଅଛନ୍ତି?
ହଁ।
ମୁଁ ସମସ୍ତଙ୍କୁ
ଆମେ ଆସି ପହଞ୍ଚିଛୁ କଇଁସାରୀ ଗାଁରେ, ଯେଉଁଟାକି ଶିଶିର ବାବୁଙ୍କ ଘର ଏବଂ ସିଏ କରିଥିବା ଜଗନ୍ନାଥ ମନ୍ଦିର ଭିତରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ବସିଛୁ ଠାକୁରଙ୍କ ପାଖରେ ଗରୁଡ଼ ସ୍ତମ୍ଭ ମୂଳେ। ଆସନ୍ତୁ ତାକୁ ପଚାରି ବୁଝିବା ସେ କେମିତି ଏତେ ବଡ଼ ମନ୍ଦିର ଯେଉଁ ସବୁ ତିଆରି କରୁଛନ୍ତି, ଗାଁ ଲୋକଙ୍କୁ କେମିତି ସାହାଯ୍ୟ ନିଶ୍ଚୟ କରୁଛନ୍ତି, ତାକୁ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣ
ମୁଁ ଗ୍ରାମରେ ଜନ୍ମ ହେଇଛି ଏବଂ ମୁଁ ଏଠୁ ME school ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ମୁଁ ଉଦଳା ହାଇସ୍କୁଲ, ତାପରେ କଲେଜ ଦେଇ ସେପଟେ ଏଷ୍ଟାବ୍ଲିଶ ଥିଲି।
ମନ୍ଦିର କାମ ଗ୍ରାମବାସୀମାନଙ୍କର ପ୍ରଚୁର ଉଦ୍ୟମ ଚାଲିଥାଏ, ସମ୍ପୂର୍ଣ୍ଣ ହେବା ପାଇଁ ଅଳ୍ପ ଥାଏ। ସେମାନେ ମୋତେ ଯାଇକି ସବୁ କହିଲେ। ସେତେ ପର୍ଯ୍ୟନ୍ତ ମୁଁ ଗାଁକୁ ଭଲ ଆସୁନଥିଲି, ପାଠପଢ଼ା ବ୍ୟବସାୟରେ ମାତିଥିଲି। ଯେତେବେଳେ ଗ୍ରାମବାସୀମାନେ ରିକ୍ୱେଷ୍ଟ କଲେ, ଘର ଘରକା ଡୋର୍ ଟୁ ଡୋର୍ ଗ୍ରାମବାସୀମାନଙ୍କ ସହିତ ତାଙ୍କର ଚେଷ୍ଟାରେ କଲେକ୍ସନ୍ କରି ମନ୍ଦିରକି ସମ୍ପୂର୍ଣ୍ଣ କରାଯାଇ ବିଗ୍ରହ ପ୍ରତିଷ୍ଠା ମଧ୍ୟ କରାଗଲା। ତାପରେ ମୋ ସାଙ୍ଗର ତା ସ୍ତ୍ରୀର ମେମୋରିଆଲ ପାଇଁ ସିଏ ଯେତେବେଳେ ମୋତେ ମୋ ସାଙ୍ଗ କହିଲେ, ନୀଳମଣି ବେହେରା, ଯେ ମୁଁ ଗୋଟେ ଗାଁରେ କିଛି କରିବି, ମୁଁ ଏଇ ମନ୍ଦିର ଭିତରେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ଓ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନ ମଧ୍ୟ କରାଗଲା। ତାପରେ ଯେତେବେଳେ ମୁଁ ଆମର ନିଜସ୍ୱ ବିଧାୟକ ଏଥର ଜିତିଲେ, ଆମର ଇସ୍ତାହାର ଥିଲା ତାଙ୍କ ନିଜସ୍ୱ ପାଣ୍ଠିରୁ ସେ ଗୋଟେ ଲକ୍ଷ୍ମୀ ମନ୍ଦିର କରିବେ ଏବଂ ସେ ଶୁଭ ଦେଇଥିଲେ ଏବଂ ଆଜି ଲକ୍ଷ୍ମୀ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଚ୍ଛା, ଆପଣ ଏ ଗାଁ ଛାଡ଼ି ଉଦଳା ରହିଥିଲେ କ'ଣ ପାଇଁ?
ମୁଁ ସେଠି ପାଠ ପଢ଼ୁଥିଲି, ହାଇସ୍କୁଲ ପରେ କଲେଜ। ସେଠି ପଢ଼ିବା ସଙ୍ଗରେ ମୋର ବ୍ୟବସାୟ ଥିଲା। ପିଲାମାନଙ୍କୁ ଏଜୁକେସନ୍ ଦେବା ପାଇଁ ମୋତେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ଯେତେବେଳେ ଏସବୁ କାମ ଚାଲିଥିବା ଭିତରେ ମଧ୍ୟ ମୁଁ ଗ୍ରାମକୁ ଯିବା ଆସିବା କରୁଥିଲି, କାରଣ ମୋର ଏଇଟା ନେଟିଭ୍ ଭିଲେଜ୍, ମୋର ଏଠି ଚାଷ ଜମି ଅଛି, ଏଠି ମୋର ଘର ବି ଅଛି। ତେଣୁ ମୋତେ ଯିବା ଆସିବା ହେଉଥିଲା। କିନ୍ତୁ ଠାକୁରଙ୍କ ସେବା, ଗ୍ରାମବାସୀମାନଙ୍କର ଗାଁର ଉନ୍ନତି, ଏସବୁ ଜିନିଷକୁ ଲକ୍ଷ୍ୟ କଲା ବେଳକୁ ମୋତେ ପ୍ରତ୍ୟେକ ଦିନ ଆସିବା ପାଇଁ ପଡ଼େ।
ଆଚ୍ଛା, ଏ ଯେଉଁ ଗୋଟେ ଆପଣ ଦେଖେଇଲେ ବଗିଚା, ନିଜେ ହାତରେ କ'ଣ ସେଟା ନିଜେ ତିଆରି କରିଛନ୍ତି ଏବଂ ନିଜ ପାରିଶ୍ରମିକ ନା ଗାଁର ପାରିଶ୍ରମିକ?
ନା, ଇଏ ମୋ ନିଜସ୍ୱ ପରିଶ୍ରମ। କାରଣ ମୋ ବାପା ମୋତେ ଜନ୍ମ ଦେଲା ପରେ ମୋ ବାପା ମା ସବୁବେଳେ କହୁଥିଲେ, ଆମେ ଏଇ ବିକଳାଙ୍ଗକୁ ଜନ୍ମ ଦେଲୁ, ଇଏ ଅନ୍ୟ ଉପରେ ଡିପେଣ୍ଡ କରିବ। ସେଇପାଇଁ ମୁଁ ଯେତେବେଳେ ନିଜକୁ ଡିପେଣ୍ଡେଡ଼, କାହାରି ଉପରେ ଡିପେଣ୍ଡ ନ କରିକି ନିଜେ ମୁଁ ସବୁ କଲି, ସେତେବେଳେ ମୋର ଇଚ୍ଛା ହେଲା ମୋ ବାପା ମାଆଙ୍କର ଅଧୁରା ସ୍ୱପ୍ନ, ତାଙ୍କର ଷ୍ଟାଚ୍ୟୁ ମୁଁ ଗାଁରେ ସ୍ଥାପନ କରିବି। ତା ପାଇଁ ମୋର ଜାଗା ଥିଲା ଏବଂ ତାର ଗୋଟେ ଏନଭାରମେଣ୍ଟ ତିଆରି କରିବା ପାଇଁ ମୁଁ ଏ ଚାଷ ଆଉ ଏ ବଗିଚା କରୁଛି।
ଆଚ୍ଛା, ସେଠି ତାହେଲେ ସେ ଯେଉଁ ପିଣ୍ଡିଟା ହେଇଛି, ସେଠି ବାପା ମାଆଙ୍କର ଷ୍ଟାଚ୍ୟୁ ବସିବ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କହିବେ ଯୁବପିଢ଼ିକି? ଯେହେତୁ ଆପଣ ଜଣେ ଦିବ୍ୟାଙ୍ଗ, ଏ ଯେଉଁ ଆମ ସମାଜରେ ଅନେକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ତ ବହୁତ ରଖିବି, କିନ୍ତୁ ସବୁଠାରୁ ବଡ଼ ବାର୍ତ୍ତା ହେଲା କେବେ ନିଜକୁ ମୁଁ ଯେମିତି ନିଜକୁ ବିକଳାଙ୍ଗ ଭାବିନି, ମୁଁ ସବୁବେଳେ ନିଜକୁ ଗଢ଼ିବାରେ ଚେଷ୍ଟା କରୁଛି। ଏବଂ ମୋର ଗୋଟେ ଗୋଡ଼ ଥାଇକି ଯଦି ମୁଁ ଆଜି ପିଲାଙ୍କୁ ଏଜୁକେଟେଡ଼ କରି ବାହାରେ ଚାକିରି କରେଇ ସବୁକିଛି କରିପାରୁଛି ଏବଂ ମୋଟରସାଇକେଲ ଚଢ଼ୁଛି, ଜିପ୍ ଚଢ଼ୁଛି, ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାମ ମଧ୍ୟ କରୁଛି। ମୁଁ ସମସ୍ତ ଯୁବପିଢ଼ିଙ୍କୁ କହୁଛି ଯେ ସେମାନେ ବେକାର ନୁହନ୍ତି। ନିଜର ମନୋବଳ, ନିଜର ଅର୍ଦ୍ଧ ବ୍ୟବସାୟ ମଣିଷକୁ ନିଜକୁ ନିଜେ ଠିଆ କରିବ, ଯେଉଁଟାକି ମୁଁ ନିଜକୁ ନିଜେ ଠିଆ ହେଇ ମୁଁ ସେମାନଙ୍କୁ ପ୍ରେରଣା ଦେବା ପାଇଁ ଆଜି ଚେଷ୍ଟା କରୁଛି।
ଆପଣ ଏସବୁ ଯେଉଁ ସମାଜସେବା କାମ କରୁଛନ୍ତି, ଗାଁରେ ଉନ୍ନତିମୂଳକ କାମ କରୁଛନ୍ତି, ଏସବୁ କରିକି ଆପଣ କ'ଣ ପାଆନ୍ତି?
ବହୁତ ଆନନ୍ଦ ମିଳେ। ଆମ ଗାଁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ଦେଖିଲି ଯେ ଗାଁର ବହୁତ କିଛି ଅଧୁରା ଜିନିଷ ରହିଛି, ତ ତାକୁ କରିବା ପାଇଁ ମୋତେ ରାଜନୀତି କ୍ଷେତ୍ରକୁ ଓହ୍ଲାଇବା ପାଇଁ ପଡ଼ିଲା ଏବଂ ଗୋଟେ ନେତା ମାଧ୍ୟମରେ ମୁଁ ନ ଆଣିଲେ କୌଣସି କାମ କରିହେଲା ନାହିଁ। ମୁଁ ପ୍ରଥମେ ପିଲାମାନଙ୍କ ଖୁସି ପାଇଁ ଗୋଟେ ଖେଳ ପଡ଼ିଆ କଲି, ଗାଁର ଜଳ ନିଷ୍କାସନ ପାଇଁ ଦୁଇଟି ବଡ଼ ବଡ଼ ଡ୍ରେନ୍ କଲି। ତା ସହିତ ମନ୍ଦିର କାମ ତ ଚାଲିଛି, ଅନ୍ୟାନ୍ୟ ବହୁତ ଉନ୍ନତିମୂଳକ କାମ ମଧ୍ୟ ଆମ ଗାଁରେ ଚାଲିଛି ମୋ ହାମଲେଟ୍ରେ।
ଆଚ୍ଛା, ଆଉ ଆପଣଙ୍କର କ'ଣ ଆଶା ଅଛି ଆଉ ଜୀବନରେ କରିବା ପାଇଁ?
ମୋ ଗାଁକୁ ଏକ ଆଦର୍ଶ ଗ୍ରାମ କରିବା ପାଇଁ ମୋର ବହୁତ ଇଚ୍ଛା ଏବଂ ମୁଁ ଏହା ନିଶ୍ଚିତ ଭାବରେ କରିବି। ସେଟା ମୋର ସବୁଠୁ ବଡ଼ ଇଚ୍ଛା।
ଯାଉ, ଆପଣ ନିଜ ଗାଁକୁ ଗୋଟେ ଆଦର୍ଶ ଗାଁ କରିବାର ଯେଉଁ ଇଚ୍ଛା ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।